ବାଲେଶ୍ୱର ସହର ଉପକଣ୍ଠରେ ଥିବା ଶହୀଦ ବାଘାଯତୀନ ସ୍ମୃତିପୀଠକୁ ରାସ୍ତାଟିଏ ନଥିଲା। ରାସ୍ତାଟିଏ ପାଇଁ ବହୁ ଦିନର ଦାବି ପରେ ଏବେ ଜାତୀୟ ରାଜପଥରୁ ଏଠାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଆରମ୍ଭ ହୋଇଛି। ମାତ୍ର କାମ ଆରମ୍ଭରୁ ରାସ୍ତା ନିର୍ମାଣକୁ ବିରୋଧ କରାଯାଇଛି। ରାସ୍ତା ଯୋଗୁଁ ଚାଷ ଜମି କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ବାଲେଶ୍ୱର ଉପକଣ୍ଠରେ ରହିଛି ଶହୀଦ ବାଘା ଯତୀନଙ୍କ ସ୍ମୃତିପୀଠ। ମାତ୍ର ଭାରତ ସ୍ୱାଧୀନତା ସଂଗ୍ରାମର ସ୍ୱାକ୍ଷର ବହନ କରିଥିବା ଏହି ଐତିହାସିକ ପୀଠକୁ ରାସ୍ତା ଖଣ୍ଡିଏ ନଥିଲା। ଯେଉଁ ଅଣଓସାରିଆ ମାଟି ରାସ୍ତାଟି ଥିଲା, ସେ ବାଟ ଦେଇ ବର୍ଷରେ 4 ମାସ ଯାଆସ ସମ୍ଭବ ହେଉନଥିଲା। ତେବେ ଜାତୀୟ ରାଜପଥରୁ ଏହି ସ୍ଥାନକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆରମ୍ଭ ହୋଇଛି ରାସ୍ତା କାମ। ମାତ୍ର କାମ ଆରମ୍ଭ ପୂର୍ବରୁ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରାସ୍ତା ଚଉଡ଼ା ହେଉଥିବାରୁ ଏଥିରେ ଜମି ହରାଉଥିବା ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ଚାଷ ଜମି ପରେ ଏବେ ଏ ରାସ୍ତାଟା ମାନେ ତାଙ୍କର ମାନେ ଗୋଟେ ଚାଷ ଜମିକୁ ଯିବା ପାଇଁ ରାସ୍ତା ଥିଲା। ଏମାନେ ମନ ଇଚ୍ଛା ତାଙ୍କର ଗୋଟେ ରାସ୍ତାକୁ ବଢେଇ ଚାଲିଛନ୍ତି। ୟା ପୂର୍ବରୁ କୌଣସି ଆମ ସହିତ ପରାମର୍ଶ କରିନାହାନ୍ତି। ଆମ ଜମିର ବର୍ତ୍ତମାନ କ୍ଷତି, ପ୍ଲସ ଆମ ଜମି ତ କ୍ଷତି ହଉଛି ହେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଚାଷ କରିବା ବି ସମ୍ଭବ ହୋଇପାରୁନାହିଁ।
ଆମ ବିଲ ଉପରେ ଯଦି ଆସିବେ, ଆଗେ ମାଲିକାନା ପ୍ରଥା ଦେଖାଅ। ଏଇ ଯୋଉ ପଇସା ବାଲା ଆଉ ଏ ଭୋଟ ବାଲା, ଏଇମାନଙ୍କ ଚାଲିଛି ପ୍ରଭାବ ଆମ ଉପରେ। କଣ ଭାବିଛନ୍ତି ସେମାନେ? ଆମେ କଲେକ୍ଟରକୁ ବି କହିବୁନି, ଆମେ ନିଜେ ନିଜର ସମାଧାନ ନିଜେ କରିନେବୁ।
ରାସ୍ତା କାମ ଆରମ୍ଭ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହ କାହିଁକି ଆଲୋଚନା କରାଯାଇ ନାହିଁ ବୋଲି କ୍ଷତିଗ୍ରସ୍ତମାନେ ପ୍ରଶ୍ନ କରିଛନ୍ତି। ସେପଟେ ପ୍ରକଳ୍ପ ଚୂଡ଼ାନ୍ତ ହେବା ପରେ ସ୍ଥାନୀୟ ଲୋକଙ୍କ ସହ ଏକାଧିକ ବୈଠକ କରାଯାଇ ମତାମତ ନିଆଯାଇଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ପ୍ରକଳ୍ପକୁ ବିରୋଧ ନକରି ସହଯୋଗ କରିବାକୁ ସେ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଛନ୍ତି।
ଏକ୍ଜିଷ୍ଟିଂ ଯୋଉ ରୋଡ ଅଛି, ଆମେ ସେ ରୋଡଟାକୁ ଇମ୍ପ୍ରୁଭ କରୁଛୁ ପିଏମଜିଏସ୍ୱାଇରେ। ଆମେ କାହାର ଜାଗା ଜବରଦସ୍ତ ନେବାକୁ ଚାହୁଁନାହୁଁ। ଆମେ ଲୋକମାନଙ୍କ ସାଙ୍ଗରେ ଡିସ୍କସନ କରି ତାଙ୍କ ମତାମତ ନେଇକି ରାସ୍ତା କାମ କରୁଅଛୁ।
ତେବେ ଜମି ହରାଉଥିବା ଲୋକେ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି। କ୍ଷତିପୂରଣ ଦିଆନଗଲେ ରାସ୍ତା କାମକୁ ବିରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପାର୍ଥସାରଥୀ ରାଉତଙ୍କ ରିପୋର୍ଟ, କନକ ଟିଭି।